ସ୍ୱାଗତ। ଆପଣ ଦେଖୁଛନ୍ତି ଏଇ କିଛି ଦିନ ହେବ ରାଜ୍ୟସଭା ନିର୍ବାଚନକୁ ନେଇ ପରବର୍ତ୍ତୀ ସମୟରେ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଛି, କଂଗ୍ରେସର ଏଇ ଯେଉଁ ବୟାନବାଜି ସାମ୍ନାକୁ ଆସୁଛି, ସୋଫିଆ କାହିଁକି କ୍ରସ୍ ଭୋଟିଂ କଲେ, ଭକ୍ତ ଦାସ ମଧ୍ୟ ସୋଫିଆଙ୍କୁ ଅଫର ଦେଇଥିଲେ ଜିଲ୍ଲା ସଭାପତି ହୁଅନ୍ତୁ, ସୋଫିଆ ମନା କଲେ, ବାପାଙ୍କ ନିଲମ୍ବନ ହଟାଇବାକୁ କହି ପ୍ରତିଶ୍ରୁତି ଦେଇଥିଲେ, ତଥାପି ସୋଫିଆ ମାନିଲେନି। ତ ଏଭଳି ଖବର ମଧ୍ୟ ସମସ୍ତଙ୍କୁ ଗୋଟେ କନଫ୍ୟୁଜନ ସୃଷ୍ଟି କରୁଛି, ସତ ପ୍ରକୃତରେ କିଏ କହୁଛି?
ନା, ଦେଖନ୍ତୁ, ଏଥିରେ ସତ ମିଛ କିଛି ତା ଦେହରେ ଯେତିକି ପରୀକ୍ଷାର ଆବଶ୍ୟକତା ନାହିଁ। ଆବଶ୍ୟକତା ହଉଛି ଯେ ଯୋଉମାନେ ଡିଫାଏ କରିଛନ୍ତି, ଯୋଉମାନେ ଦଳ ବିରୁଦ୍ଧରେ ଯାଇକିରି ଭୋଟ ଦେଇଛନ୍ତି, ସେମାନଙ୍କର ନିଜସ୍ୱ ଗୋଟେ ବିବେକ ଅଛି, ସେମାନଙ୍କର ନିଜସ୍ୱ ଗୋଟେ ବୁଦ୍ଧି ଅଛି ଏବଂ ସେମାନେ ନିଜ ନିଜର ଗୋଟେ ସମୀକ୍ଷା କରିବା ପାଇଁ ସୃଷ୍ଟି କରିଛନ୍ତି। ନିଜ ନିଜର ସମୀକ୍ଷା ହଉଛି ଏଇଆ ଯେ ତାଙ୍କ ଦଳ ବର୍ତ୍ତମାନ କୋଉଠି ଛିଡା ହେଇଛି, ତାଙ୍କର ଦଳର ନେତୃତ୍ୱ କିଭଳି ଅଛି, ଦଳର ଭବିଷ୍ୟତ କଣ ହବ। ତ ଆପଣ ଯଦି ପ୍ରତ୍ୟେକ ଯୋଉ ଆପଣଙ୍କର କରିଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ପ୍ରୋଫାଇଲ ଦେଖିବେ, ତାଙ୍କର କନଷ୍ଟିଚ୍ୟୁଏନ୍ସିର ପ୍ରୋଫାଇଲ ଦେଖିବେ, ତାଙ୍କ ଦଳର ପ୍ରୋଫାଇଲ ଦେଖିବେ, ସେମାନେ ଭବିଷ୍ୟତକୁ ଆଖି ଆଗରେ ରଖି ପ୍ରାୟତଃ ଏ କାମ କରିଛନ୍ତି। ଏଇ ଭବିଷ୍ୟତକୁ ଏଇଥିପାଇଁ ସେମାନେ ଆଖି ରଖିଛନ୍ତି ଯେ ବର୍ତ୍ତମାନ ବିଜୁ ଜନତା ଦଳ is a declining force, Congress is not taking up. ଗୋଟିଏ ଦଳ କ୍ଷୟ ହେଇକା ଯାଉଛି, ଆଉ ଗୋଟେ ଦଳ 24 ବର୍ଷ ଧରି ସଂଘର୍ଷ କରୁଛି। ସେ ସଂଘର୍ଷରୁ ବାହାରିକିରି ସଫଳତା ପାଇବା ପାଇଁ ଯୋଉ ଆବଶ୍ୟକତା, ସେଥିପାଇଁ ତା ପାଖରେ ରୋଡ ମ୍ୟାପ ନାହିଁ। ତ ସେଇ କଥା ସୋଫିଆଙ୍କର ବାପା ତାଙ୍କର ଚିଠିରେ ଏଆଇସିସି କୁ ଲେଖିକିରି ଜଣେଇଲେ, ଯୋଉଟା ତାଙ୍କ ପାଇଁ କାଳ ହେଲା। ସୋଫିଆ ବି ଦୀର୍ଘ ରାଜନୀତିର ଗୋଟେ ଇନିଂସ ଖେଳିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେ ଯୋଉ ଦଳରେ ଅଛନ୍ତି, ସିଏ ଟେକଅପ୍ କରୁନି, ଆଗକୁ ଯାଇପାରୁନି, ତ ସେଠି ସେ ବେଶୀ ଦିନ ରହିବାକୁ କେବେ ମନସ୍ଥ କରିପାରୁନି, because she is a very intelligent କହିବେ ପଲିଟିସିଆନ। ତେଣୁକରି ସିଏ ତାଙ୍କର ଭବିଷ୍ୟତକୁ ଚାର୍ଟ ଆଉଟ୍ କରିଛନ୍ତି, ସେ କିଭଳି ରାଜନୀତି କରିବେ। ତ ଯେତେବେଳେ କୌଣସି ଗୋଟେ ଡଙ୍ଗା ଆଗକୁ ଯାଇପାରୁନଥିବ ନା ଆଗକୁ ଯାଇପାରୁନଥିବ, ସେ ଡଙ୍ଗା କହିବ ଯଦି ମୁଁ ରାସ୍ତା ପାର କରେଇଦେବି, ସେ ନାଉରୀ ଉପରେ କେବେ ଭରସା ଆସିବନି। ଏକ୍ଜାକ୍ଟଲି ଏଠି ହଉଛି ସେଇଆ।
କିନ୍ତୁ ଭକ୍ତ ଦାସ ବାରମ୍ବାର ସୋଫିଆଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୈତିକ କାର୍ଡ ମଧ୍ୟ ଖେଳିଥିଲେ, କିନ୍ତୁ ସୋଫିଆ ଆଦୌ ରାଜି ନ ହେବାର କଣ କାରଣ ଥାଇପାରେ?
ତ ସେମିତି ଦେଖିବେ, ଦେଖନ୍ତୁ, ମୁଁ ସେଇ କଥା କହିଲି, ଆପଣ ଗୋଟେ ଡଙ୍ଗାରେ ଚଢିବାକୁ ଚେଷ୍ଟା କରୁଥିବେ, କିନ୍ତୁ ନାଉରୀ ଉପରେ ଆପଣଙ୍କ ଭରସା ନଥିବ। ସେ ନାଉରୀ କହିବ ମୁଁ ଆପଣଙ୍କ ନାଁ ପାର କରିଦେବି, ସମୁଦ୍ର ପାର କରେଇଦେବି, ଆପଣ ସେଟା ବିଶ୍ୱାସ କରିବେ କି? ସୋଫିଆ ଇତ୍ୟାଦିଙ୍କର କେସ୍ ହଉଛି ସେୟା। ଆପଣ ଅନ୍ୟ ଯୋଉମାନେ ବି ଦେଖିବେ ସବୁ ସୌଭିକ ବିଶ୍ୱାଳ ଇତ୍ୟାଦି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେହେତୁ ବିଜେପି ଗୋଟେ ରାଇଜିଂ ଫୋର୍ସ, ଆଗାମୀ ଦିନରେ ବିଜେପି ତାର କାୟା ସବୁଆଡେ ବିସ୍ତାର କରିବ। ତ ସେମାନେ ଦେଖିଲେ ସେ କନଷ୍ଟିଚୁଏନ୍ସି କିଭଳି ସବୁଦିନ ତାଙ୍କ ପାଖରେ ରହିବ, ଅଟକିକିରି ଯଦି ତାଙ୍କର ଦଳ ବିରୋଧରେ ଗଲେ ତାଙ୍କ ପାଇଁ ଟିକେଟଟା ସୁନିଶ୍ଚିତ, ତାଙ୍କର ଭବିଷ୍ୟତ ଗୋଟେ ସୁନିଶ୍ଚିତ। ଏଇ ହିସାବରେ କ୍ରସ୍ ଭୋଟିଂ କରିଛନ୍ତି। ଅନେକ ଲୋକ କହୁଛନ୍ତି ହର୍ସ ଟ୍ରେଡିଂ ଇତ୍ୟାଦି। ଏଠି ଏ ଚଳିତ ରାଜ୍ୟସଭା ନିର୍ବାଚନ ଆପଣ ଯଦି ଦେଖିବେ, ଯେତେ କ୍ରସ୍ ଭୋଟିଂ କରିଛନ୍ତି, ଏମାନେ ଭବିଷ୍ୟତରେ ଗୋଟେ ଦୀର୍ଘ ଗୋଟେ ରାଜନୈତିକ ଇନିଂସ ଖେଳିବା ପାଇଁ ଭାବିକିରି କ୍ରସ୍ ଭୋଟିଂ କରିଛନ୍ତି। ତାପରେ ନିଜର କନଷ୍ଟିଚୁଏନ୍ସିରେ ଲୋକଙ୍କୁ ସେବା ଦେବା ପାଇଁ। ଥାର୍ଡ ଥିଙ୍ଗ ହେଇପାରେ ହର୍ସ ଟ୍ରେଡିଂ, କିନ୍ତୁ ସୋଫିଆଙ୍କ କତିରୁ ଆରମ୍ଭ କରି ସୌଭିକଙ୍କ ପର୍ଯ୍ୟନ୍ତ।
କିନ୍ତୁ ଆପଣ ତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହୁଛନ୍ତି ଶ୍ରୀଯୁକ୍ତ ସାହୁ। ଗୋଟିଏ ପଟେ ବିଧାନସଭାରେ ବାଚସ୍ପତିଙ୍କୁ ଭକ୍ତ ଦାସ ଭେଟିଛନ୍ତି, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ସେ ଆବେଦନ ମଧ୍ୟ କରିଛନ୍ତି, କିନ୍ତୁ ଅନେକ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି ଏବଂ ତାଙ୍କ ଭିତରେ ରମେଶ ଜେନା ମଧ୍ୟ ଥିଲେ। ପ୍ରଶ୍ନ ମଧ୍ୟ ଉଠିବ କାହିଁକି ତାଙ୍କର ସଦସ୍ୟତା ରଦ୍ଦ ପାଇଁ ଦାବି କଲେନି ଏବଂ ପ୍ରକୃତରେ ରମେଶଙ୍କ ପାଇଁ ଆଭିମୁଖ୍ୟ କଣ ଭକ୍ତ ଦାସ ବଦଳାଇ ଦେଲେ ନା କଣ, କାହିଁକି ନ ରମିଲେ?
ନା, ଦେଖନ୍ତୁ, ସେ ଯୋଉ ସମ୍ବିଧାନର 10th schedule clause 2ରେ ସେ ଯୋଉ କହିଛନ୍ତି ଯେ ତାଙ୍କର ସଭ୍ୟପଦ ରଦ୍ଦ ହବ, ସେଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଅଛି, ସେହି ନେତାର ସଭ୍ୟପଦ ରଦ୍ଦ ହବ ଯାହାଙ୍କର ପବ୍ଲିକ ଷ୍ଟେଟମେଣ୍ଟ, କଣ୍ଡକ୍ଟ ଏବଂ ଆକ୍ଟିଭିଟି ଯଦି ମାନେ ସେଇଟା ଦଳ ବିରୋଧୀରେ ଯାଉଛି ବା ଲାଗୁଛି ସେମାନେ ଦଳ ଭିତରେ ଥାଇ ଦଳରେ ନାହାନ୍ତି, then only the speaker of the house can decide ଯେ ତାଙ୍କର ସଭ୍ୟପଦ ରହିବ କି ନାହିଁ। ଏଇଟା କେବଳ ଶରଦ ଯାଦବଙ୍କ କେସରେ 2017 ମସିହାରେ ହେଇଥିଲା। ତ ସେତେବେଳେ ଆମକୁ ଦେଖିବାକୁ ପଡିବ, ସେତେବେଳେ ଆପଣଙ୍କର ଏନଡିଏ ର ଶାସନ ଥାଏ। ତ ଏନଡିଏ ଶାସନ ଯେତେବେଳେ ୟୁପିଏ ଛାଡିକିରି ନୀତିଶ କୁମାର ଏନଡିଏ କୁ ଯିବାକୁ ମନସ୍ଥ କରୁଛନ୍ତି, ସେଇ ସମୟରେ ଶରଦ ଯାଦବ କଣ କରୁଛନ୍ତି ଅଲଗା।
ତେଣୁ ଗୋଟିଏ କଥା କୁହାଯାଇପାରିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଗକୁ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟସଭା ନିର୍ବାଚନ ତାହା ଓଡ଼ିଶାବାସୀଙ୍କୁ ଦେଖାଇ ଦେଇଛି।
ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ମୁଁ ଟିକେ ନବେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀର୍ଘ ଯେମିତି ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଭାବରେ ତାଙ୍କର ପ୍ରତିକ୍ରିୟା ଥିଲା କି ଦୀର୍ଘ ଗୋଟେ ଲମ୍ବା ଇନିଂସ ଖେଳିବାକୁ ଚାହୁଁଛନ୍ତି, ବିଶେଷ କରିକି କଟକ ରାଜନୀତିରେ ଆଗାମୀ ଦିନରେ ଗୋଟେ ବଡ଼ ଚେଞ୍ଜେସ୍ ହୋଇପାରେ କି, ବଡ଼ ପ୍ରଭାବ ପଡ଼ିପାରେ କି?
ସ୍ୱାଗତ। ଯଦି ଅକ୍ଷୟ ସାର୍ ଅଛନ୍ତି ଆମ ସହିତ ଲାଇନରେ, ଗୋଟେ ପ୍ରଶ୍ନ ଆପଣ ଜରିଆରେ ଆମେ ଜାଣିବାକୁ ଚାହିଁବୁ, ସୋଫିଆଙ୍କର ରାଜନୈତିକ ଭବିଷ୍ୟତକୁ ସେ ଏବେ କେମିତି ଦେଖୁଛନ୍ତି? କାରଣ ସୋଫିଆ କଂଗ୍ରେସରେ ଏବେ ବି ଅଛନ୍ତି, ବାପାଙ୍କର ଦଳରେ ସେ ଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯିବା ତ ସୁନିଶ୍ଚିତ, ଏବଂ ଭୋଟ ଦେଉଛନ୍ତି ପୁଣି ବିଜେପିର ଜଣେ ପ୍ରାର୍ଥୀଙ୍କୁ, ଦିଲ୍ଲୀପ ରାୟଙ୍କୁ। ତେଣୁ ସୋଫିଆ ଏଇ ଯେଉଁ ରାଜନୈତିକ ହଲଚଲ ହେଉଛି, ୟାର ପ୍ରଭାବ ସୋଫିଆଙ୍କର ରାଜନୈତିକ କ୍ୟାରିୟର ଉପରେ କେମିତି ପଡ଼ିବ? ଯଦି ଲାଇନରେ ଅଛନ୍ତି ସେ ପ୍ରଶ୍ନ ଜବାବ ଦେବେ ଟିକେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଛନ୍ତି କି? ଓକେ, ଆମ ସହିତ ନାହାନ୍ତି ନଭେଶ, କିନ୍ତୁ ଆପଣ କ'ଣ ଅନୁମାନ କରୁଛନ୍ତି? କଟକର ରାଜନୀତିକୁ ତ ଆପଣ ବେଶ ଭଲ ଭାବରେ ଦେଖିଛନ୍ତି, କେମିତି କଟକରେ ଗୋଟେ ବଡ଼ ହଲ୍।
ତେଣୁ ମୋଟାମୋଟି ଭାବେ, ବିଲକୁଲ ମୋଟାମୋଟି ଭାବେ ଯାହା ସ୍ଥିତି ବର୍ତ୍ତମାନ ରହିଛି ସ୍ୱାଗତିକା, ସୋଫିଆଙ୍କର ରାଜନୈତିକ ଭବିଷ୍ୟତକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଆସୁଛି।
ନବେଶ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଲେଣି।
କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ଥାଇକି ଦଳ ବିରୋଧରେ ଗଲେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କ'ଣ ନବେଶ, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି କୁହନ୍ତୁ। ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଇଛନ୍ତି ପୁଣି ଥରେ।
ସାର୍, ଆପଣ ଜରିଆରେ ଗୋଟେ ପ୍ରଶ୍ନ ଅଛି ଯେ ସୋଫିଆଙ୍କର ରାଜନୈତିକ ଭବିଷ୍ୟତ ବା କ୍ୟାରିୟରକୁ ଆପଣ କେଉଁଠି ଦେଖୁଛନ୍ତି? କାରଣ ସେ କଂଗ୍ରେସରେ ଥିଲେ, ଦଳ ବିରୋଧରେ ଯାଇକି ହ୍ୱିପ୍କୁ ଅମାନ୍ୟ କରିକି ଭୋଟ ଦେଲେ। ଆଗାମୀ ଭବିଷ୍ୟତର ତାଙ୍କର କୁଆଡ଼େ ଯିବ? କାରଣ ସେ ବାପାଙ୍କ ଦଳରେ ଯୋଗ ଦେବେ ଏଇଟା ତ ସିଓର ହେଇଛି, 29 ମସିହାରେ ହୁଏତ ଏଇଠି କ୍ୟାଣ୍ଡିଡେଟ୍ ହେବେ ହିଁ ହେବେ ସିଏ। କିନ୍ତୁ ଏଇ ଭିତରେ ସେ ବିଜେପିର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ତେଣୁ ଏଇ ଯେଉଁ ତିନିଟି ଦଳ ଭିତରେ ଯେଉଁ ସୋଫିଆଙ୍କର ବର୍ତ୍ତମାନ କହିବା ଆକ୍ଟିଭିଟିଜ୍ ରହିଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ଭବିଷ୍ୟତ ଉପରେ ଏହା କେତେ ଦୂର ପ୍ରଭାବ ପଡ଼ିବ ଏବଂ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ସୋଫିଆଙ୍କର ଏପର୍ଯ୍ୟନ୍ତ କଣ୍ଡକ୍ଟ ଯାହା ରହିଛି ବିଧାନସଭାରେ ଏବଂ ତାଙ୍କର ଯୋଉଭଳି ଭାବରେ କହିପାରିବା କନଷ୍ଟିଚୁଏନ୍ସି ଲୋକମାନଙ୍କ ସହିତ ସେ ଯୋଡି ହେଇକି ରହିଛନ୍ତି ଏବଂ ତାଙ୍କ ବାପାଙ୍କର ଯୋଉଭଳି ଲୋକ ସମ୍ପର୍କ ଅଛି, Sophia herself has become a brand to reckon with. ତାଙ୍କର ନିଜସ୍ୱ ସେ ଗୋଟେ ବ୍ରାଣ୍ଡ ତିଆରି କରିପାରିଛନ୍ତି, ତାଙ୍କର ଗୋଟେ ଅରା ତିଆରି କରିପାରିଛନ୍ତି। ଯଦି ଚଳିତ ବିଧାନସଭାରେ ଦେଖିବେ, ଯୋଉ ଦି ତିନି ଜଣ ୟଙ୍ଗ ଫେସ୍ ଇମର୍ଜ କରିଛନ୍ତି, ତା ଭିତରେ ସୋଫିଆ, ଅରବିନ୍ଦ ମହାପାତ୍ର, ଏମାନେ ନିଜ ନିଜର ଗୋଟେ ଅରା କ୍ରିଏଟ କରିପାରିଛନ୍ତି ଏବଂ ପଲିଟିକାଲ ଯୋଉ ଲ୍ୟାଣ୍ଡସ୍କେପ ଯଦି ଦେଖିବେ ଓଡିଶାର, ତା ଭିତରେ ସେମାନେ ନିଜକୁ ସକ୍ସେସଫୁଲି ପୋଜିସନିଂ କରିପାରିଛନ୍ତି। ତ ଗୋଟେ ପଲିଟିକ୍ସରେ ଆପଣଙ୍କୁ ପର୍ସନାଲ ଅରା, ଯୋଉଟାକୁ କହନ୍ତି ନିଜସ୍ୱ ଗୋଟେ ଜ୍ୟୋତି ଏବଂ ନିଜସ୍ୱ ପରଫର୍ମାନ୍ସ, ନିଜସ୍ୱ କଣ୍ଡକ୍ଟ, ଏଇଟାକୁ କଣ ଆପଣଙ୍କୁ ଗୋଟେ ଆକ୍ସେପ୍ଟେବଲ ଆକ୍ରସ୍ ଅଲ୍ ପ୍ଲାଟଫର୍ମ, ସେଇଟା ଆପଣଙ୍କୁ ଗୋଟେ ଆକ୍ସେପ୍ଟେବଲ ଫେସ୍ ବନାଏ, ପବ୍ଲିକରେ ମଧ୍ୟ ଆପଣଙ୍କୁ ଗୋଟେ ଆକ୍ସେପ୍ଟେବଲ ଫେସ୍ ବନାଏ। ତ Sophia has already reached that particular position. ତେଣୁ ତାଙ୍କୁ ସେ ଯୋଉଠି ରହିଲେ ବି କିଛି ଅସୁବିଧା ହବ ନାହିଁ। ଆଉ ସବୁଠୁ ବଡ କଥା ହଉଛି ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ତାଙ୍କର ଯାହା ମନ୍ତବ୍ୟ ଦେଇଛନ୍ତି, ଦିଲ୍ଲୀପ ରାୟଙ୍କର ଗତକାଲି ଯଦି ବିଭିନ୍ନ ଟେଲିଭିଜନରେ ଯାହା ଆମେ ଦେଖିବା, ସେ କହିଥିଲେ ମୋ ସହିତ 2002 ମସିହାରେ ଯିଏ ଥିଲେ, ଆପଣ ସେମାନଙ୍କ ସହିତ ଚେକ୍ କରନ୍ତୁ ସେମାନଙ୍କର କ୍ୟାରିୟରକୁ କୋଉଠି ପହଞ୍ଚିଛି, ସେମାନଙ୍କ ସହିତ ମୁଁ ସବୁବେଳେ ଅଛି। ଏମାନେ ଯୋଉ ପଲିଟିସିଆନ୍ସ ଅଛନ୍ତି, ଏଇ 24 ବର୍ଷ ଆପଣ ଯଦି ଦେଖିବେ।